Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର କ୍ଲାସରେ ତମର 13th ମାର୍ଚ୍ଚର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ସ ଆମେମାନେ ଡିସ୍କସନ୍ କରିବା। ଓକେ, ଅଲରେଡ଼ି ତମର 10th, 11th ଆଉ 12thର ଯେଉଁ ତିନିଟା ସିଫ୍ଟ ହେଇଥିଲା, ସବୁ ସିଫ୍ଟର କ୍ୱେଶ୍ଚିନ୍ସକୁ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିଛେ। ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ାକୁ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ ନା? ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଫାର୍ଷ୍ଟ ଅଫ୍ ଅଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବ, ସୋ that କ'ଣ ତମର ଆଗକୁ ଯେତିକି ବି କ୍ଲାସେସ୍ ହେବାକୁ ଯାଉଛି, ସବୁର ନୋଟିଫିକେସନ ତମମାନଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଓକେ ନା? ତ ଚାଲ ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, 20ଟା କ୍ୱେଶ୍ଚିନ୍ସ ଅଛି, ସବୁ ଗୁଡ଼ାକୁ ଇନ୍ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଲା ଦେଖିଲ। Find the 50% of 20% of 1680. Okay, ୟାର ତମର କାଢ଼ିବାର ଅଛି ଭ୍ୟାଲ୍ୟୁ। ତ କେତେ ଦେଲା? 16,800। ଓକେ, ଇଣ୍ଟୁ ନେକ୍ସଟ କ'ଣ ଦେଲା ନା ତମର 15%, ମାନେ କେତେ ଆସିଲା? 15 ପରସେଣ୍ଟେଜ ଉଠେଇଲି, ଡିଭାଇଡେଡ୍ ବାଇ 100 ଇଣ୍ଟୁ 20%, ମାନେ କ'ଣ ନା 20 ଡିଭାଇଡେଡ୍ ବାଇ 100। ବସ୍ ଏବେ କାଲକୁଲେଟ୍ କରିବାର ଅଛି। ତମର ଦିଟା ଜିରୋ କ୍ୟାନସେଲ ହେଲା, ଏଇଟା ତମର 220ରେ କ୍ୟାନସେଲ କଲେ ଏଟା ହେଲା ତମର 5, ୟାକୁ ତମର 5ରେ କଲେ ଏଠି ଆସିଲା ତମର 3। ତ ଭ୍ୟାଲୁ କେତେ ଆସିଲା ନା ତମର 168 into 3, which is equals to ତମର କେତେ ଆସିଲା ନା 504। କୋଉଠି ଅଛି ଦେଖ, ଅପସନ ନମ୍ବର ଏ ରେ। ସୋ କ୍ୱେଶ୍ଚନ ନମ୍ବର 1 ର option number A is the correct answer. Okay, next question number 2 ଦେଖ, ଟିକେ ତଳକୁ କରିଦଉଛି। କଣ ଦେଲା ଦେଖ, A works twice as faster as B. If B can complete a work in 705 days independently, find the number of days in which A and B can together finish the work. ସେ କ'ଣ କହିଛି ଦେଖ, A ଆଉ B ର ଏଫିସିଏନ୍ସି ଦେଇଛି। ଯଦି A ର ଏଫିସିଏନ୍ସି କେତେ ନା 2 times of B ର ଏଫିସିଏନ୍ସି, ସେଇଟା ଦେଇଛି। A works twice as fast as B, that implies କ'ଣ ହେଇଗଲା ନା A by B is equals to 2 by 1। ତା ମାନେ କ'ଣ, A ର ଏଫିସିଏନ୍ସି ଯଦି 2 ହୁଏ, ଦେନ୍ B ର ଏଫିସିଏନ୍ସି କେତେ ହବ ନା ତମର 1। ନେକ୍ସଟ ସେ କ'ଣ ଦେଲା ଦେଖ, B ଗୋଟେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି ନା 705 ଡେଜରେ ସେ କାମଟାକୁ କମ୍ପ୍ଲିଟ୍ କରୁଛି। ଓକେ, B ର ଦେଖ, B ର ଆମକୁ ଏଫିସିଏନ୍ସି ଜଣା ଅଛି, B ର ନମ୍ବର ଅଫ ଡେଜ୍ ଜଣା ଅଛି। ଏଥିରୁ ଆମେ ଟୋଟାଲ ୱାର୍କ କାଢି ଦେଇପାରିବା। ତ କ'ଣ ଆସିଲା? Total work is equals to କ'ଣ ନା ତମର ନମ୍ବର ଅଫ ଡେଜ୍, ବା ମୁଁ ଲେଖୁଛି ତାକୁ time into efficiency, correct? Time କେତେ ଆସିଲା ଦେଖ, 705 ଇଣ୍ଟୁ B ର ଟାଇମ୍ ଆଉ ଏଫିସିଏନ୍ସି ଆମକୁ ଜଣା ଅଛି, A ର ଆମର ଓନ୍ଲି ଏଫିସିଏନ୍ସି ଜଣା ଅଛି, ଟାଇମ୍ ଜଣା ନାହିଁ। ତ ଏବେ ଦେଖ କେତେ ଆସିଲା, into 1, which is equals to 705 ଆସିଲା ତମର ଟୋଟାଲ ୱାର୍କ। ସେ କ'ଣ ପଚାରିଛି ଆମକୁ? Time taken by A plus B. A ଆଉ B ଯଦି ଏକା ସହିତ ସେ କାମଟାକୁ କରନ୍ତି ତ କେତେ ଦିନରେ କମ୍ପ୍ଲିଟ୍ କରିବେ? ତ କ'ଣ ହେଇଯିବ ନା total work divided by efficiency both A ଆଉ B ର ଏଫିସିଏନ୍ସି। ତ ଦେଖ ଟୋଟାଲ ୱାର୍କ ଆମର କେତେ ଆସିଲା ନା 705, A ଆଉ B ର efficiency 2 plus 1 is equals to 3। ଏଇଟା କଲା କ'ଣ କେତେ ଆସିଯିବ? This will gives you 235 days. ତା ମାନେ କ'ଣ, ସେଇ ସେମ୍ କାମଟାକୁ ଯଦି A ଆଉ B ଏକା ସହିତ କରନ୍ତି ତ କେତେ ଦିନରେ କମ୍ପ୍ଲିଟ୍ କରିବେ ନା ତମର 235 ଡେଜ୍ରେ କମ୍ପ୍ଲିଟ୍ ହବ। ସୋ କ୍ୱେଶ୍ଚନ ନମ୍ବର 2 ର option number B is the correct answer. Question number 2 ଗଲା। କ୍ୱେଶ୍ଚନ ନମ୍ବର 3 ଦେଖ, କ୍ୱେଶ୍ଚନ ନମ୍ବର 3 କ'ଣ ଦେଇଛି? ଓକେ, ଏଇଟା ତମର ସିମ୍ପଲ କାଲକୁଲେସନଟା କରିବାର ଅଛି। ତ ଏଇ କ୍ୱେଶ୍ଚନଟା ଛାଡ଼ି ଦଉଛି, ଆନ୍ସର ଆସିଯିବ ତମର 12.5। କାଲକୁଲେସନ କରିନବ ନା? ସୋ କ୍ୱେଶ୍ଚନ ନମ୍ବର 3ଟା ରହିଲା ତମମାନଙ୍କ ପାଇଁ ହୋମୱାର୍କ। ବାସ୍ ତମକୁ କାଲକୁଲେସନ କରିକି ଏଠି ଲେଟ୍ ତାକୁ x ନେଇକି x ର ଭ୍ୟାଲୁଟେ କାଢ଼ିବାର ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 3 ଗଲା। କ୍ୱେଶ୍ଚନ ନମ୍ବର 4 ଦେଖ ଟିକେ। କ୍ୱେଶ୍ଚନ ନମ୍ବର 4 କ'ଣ ଦେଲା ଦେଖ, Rory can do a piece of work in 284 days. He worked it for 71 days and then Milan finish it in 213 days. Next one ଦେଲା, in how many days Rory and Milan together can finish the work?
ସେ କ'ଣ କହିଲା? ଆର୍ ଗୋଟେ କାମଟାକୁ କେତେ ଦିନରେ, 1 ୟୁନିଟ୍ କାମକୁ କେତେ ଦିନରେ କରୁଛି ନା 284 ଡେଜ୍ରେ ସେ କ'ଣ ନା 1 ୟୁନିଟ୍ କାମ କରିପାରୁଛି, ମାନେ ଏ ପିସ୍ ଅଫ୍ ୱାର୍କ କରିପାରୁଛି। ତ ଏବେ କହିଲ, 1 ଡେଜ୍ରେ ସେ କେତେ ଭାଗ କାମ କରିପାରିବ? 1 ଡେରେ ସେ କେତେ କରିବ ନା 1/284 ୟୁନିଟ୍ କରିବ। ନେକ୍ସଟ ସେ କେତେ ଦିନ କାମ କରିଛି ନା ଆର୍ କେତେ ଦିନ କାମ କରିଛି ନା 71 ଡେଜ୍ କାମ କରିଛି। ତ 71 ଡେଜ୍ରେ ସେ ଟୋଟାଲ ୱାର୍କର କେତେ ଭାଗ କରିସାରିଥିବ ନା ତମର 71 ଡିଭାଇଡେଡ୍ ବାଇ 284। ତା ମାନେ ସେ କ'ଣ ଟୋଟାଲ କାମ ଯଦି 1 ୟୁନିଟ୍ ହୁଏ, ସେଥିରୁ କ'ଣ ନା ସେ 1/4 କାମ କରିସାରିଥିବ। ଯଦି 1/4 କାମ କମ୍ପ୍ଲିଟ୍ ହେଇଯାଇଛି, ଦେନ୍ କହିଲ ବାକିଆ କେତେ, ରିମେନିଂ ୱାର୍କ କେତେ ରହିଲା? ରିମେନିଂ ୱାର୍କ, ଟୋଟାଲ କାମ ଥିଲା 1 ୟୁନିଟ୍, ସେଥିରୁ 1/4 କାମ କମ୍ପ୍ଲିଟ୍ ହେଇଯାଇଛି, ଦେନ୍ ରିମେନିଂ ୱାର୍କ କେତେ ଅଛି ନା ତମର 3/4 ୟୁନିଟ୍ ଅଛି। ସେ କ'ଣ କହିଲା ଦେଖ, 71 ଡେଜ୍ କଲା ପରେ ରିମେନିଂ ୱାର୍କକୁ କିଏ କମ୍ପ୍ଲିଟ୍ କରୁଛି ନା ଏମ୍ କମ୍ପ୍ଲିଟ୍ କରୁଛି। କେତେ ଦିନରେ ନା ତମର 213 ଡେଜ୍ରେ। ତା ମାନେ କ'ଣ 3/4 ୟୁନିଟ୍ ଅଫ୍ କାମକୁ ମିଲନ କେତେ ଦିନରେ କମ୍ପ୍ଲିଟ୍ କରୁଛି ନା ତମର 213 ଡେଜ୍ରେ, ଓକେ, 213 ଦିନରେ। ତ ଏବେ କହିଲ ସେ 1 ୟୁନିଟ୍ କାମକୁ କେତେ ଦିନରେ କମ୍ପ୍ଲିଟ୍ କରିବ ନା 213 ଡିଭାଇଡେଡ୍ ବାଇ 3/4। ଏଇଟା ତମର ଫ୍ରାକ୍ସନଟା ଅଛି, ଉପରକୁ ଉଠିଗଲେ ଓଲଟିଯିବ। ତ କେତେ ଆସିଲା? 213 ଇଣ୍ଟୁ 4/3। ତ ଏବେ ଦେଖ, 3ରେ କ୍ୟାନସେଲ୍ କଲା କ'ଣ ଏଇଟା କେତେ ଆସିଗଲା ନା 71। ତ ସେଇ କାମଟାକୁ କେତେ ହେଇଯିବ ନା this will gives you 284। ତା ମାନେ କ'ଣ ଆର୍, ଏଟାକୁ ତଳକୁ କରିଦେଉଛି ଟିକେ ଖାଲି। କ'ଣ ଦେଲା ଦେଖ, ଆର୍ ଏ ପିସ୍ ଅଫ୍ ୱାର୍କକୁ, ଆର୍ ଗୋଟେ କାମକୁ କରୁଛି, ଗୋଟେ ୟୁନିଟ୍ କାମକୁ କରୁଛି 284 ଡେଜ୍ରେ। ବି ସେଇ କାମ, ସରି, ଏଇଟା କ'ଣ ନା ଏମ୍, ମିଲନ ନା, ଏମ୍ ସେଇ କାମଟାକୁ କେତେ ଦିନରେ କରୁଛି ନା ସେଇ ସେମ୍ 284 ଡେଜ୍ରେ। ତ ଏବେ କହିଲ ସେ କ'ଣ କହିଛି, ଯଦି ସେ ଦି ଜଣ ଆର୍ ଆଉ ଏମ୍ ଏକା ସହିତ କାମ କରନ୍ତି, ଦେନ୍ କେତେ ଦିନରେ କମ୍ପ୍ଲିଟ୍ ହେବ ବୋଲି ପଚାରିଛି। ତ ତା ପାଇଁ ଆମକୁ କ'ଣ ନା ଟୋଟାଲ ୱାର୍କ କାଢ଼ିବାକୁ ହବ। ଟୋଟାଲ ୱାର୍କ ମାନେ କ'ଣ? ୟାର ଏଲସିଏମ୍, ଏଲସିଏମ୍ ବି ସେଇ ସେମ୍ ଆସିବ 284। ଏବେ କହିଲ ଆର୍ ର ଏଫିସିଏନ୍ସି କେତେ ହେଇଯିବ? 1। ନେକ୍ସଟ କ'ଣ ଆସିଲା ତମର? ଜଷ୍ଟ ସେକେଣ୍ଡ। ଆର୍ ର ଏଫିସିଏନ୍ସି କେତେ ହେଇଗଲା ନା 1, ଏମ୍ ର ଏଫିସିଏନ୍ସି କେତେ ହେଇଗଲା ନା ତମର 1। ତ ଏବେ ଦେଖିଲ total time taken by R plus M is equals to କ'ଣ ହେଇଯିବ? Total work divided by total efficiency of କାହାର ନା ଆର୍ ଆଉ ଏମ୍ ର ଏଫିସିଏନ୍ସି। ଦେଖିଲ ଟୋଟାଲ ୱାର୍କ କେତେ ଅଛି ନା 284, ଆର୍ ଆଉ ଏମ୍ ର ଏଫିସିଏନ୍ସି କେତେ ଆସିଲା? 1 plus 1 equals to 2। ତ ଯଦି ଆର୍ ଆଉ ଏମ୍ ଦି ଜଣ ଯାକ ମିଶିକି ସେ କାମଟାକୁ କରନ୍ତି, ତ କେତେ ଦିନରେ କମ୍ପ୍ଲିଟ୍ କରିବେ ନା 142 ଡେଜ୍ରେ କମ୍ପ୍ଲିଟ୍ ହବ। କୋଉଠି ଅଛି ଦେଖ, option number A. So question number 4 ର option number A is the correct answer. Clear ନା ସମସ୍ତେ? କାହାରି କିଛି ବି କନଫ୍ୟୁଜନ ନାହିଁ? ନେକ୍ସଟ ମୁଭ୍ କରୁଛି କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 କ'ଣ ଦେଲା ଦେଖିଲ, find the lateral surface area, lateral surface area of cylinder with radius ଦେଇଛି 23 centimeter and height ଦେଲା ତମର 21 centimeter। ତ କହିଲ lateral surface area of cylinder, lateral surface area of cylinder ର ଫର୍ମୁଲା କ'ଣ ଥିଲା ନା ତମର 2 pi r h, correct? ତ ଏବେ ଦେଖ 2 as it is, pi ଜାଗାରେ ମୁଁ ପୁଟ୍ କରୁଛି 22/7 r, r କେତେ ଆସିଲା? ରେଡିୟସ୍ ଦେଇଛି 23, latent height, sorry, height କେତେ ଦେଲା? H ଦେଲା ତମର 21। ତ ଏଟାକୁ ଦେଖ 3 ରେ କ୍ୟାନସେଲ କର, 3, ନେକ୍ସଟ ଏଟା କେତେ ହେଇଗଲା ନା 22 into 23 into 6। ତ ଗୋଟେ କାମ କରିଦେବା, ଡିଜିଟାଲ ସମ୍ ଆପ୍ଲାଏ କରିଦେବା। ଡିଜିଟାଲ ସମ୍ କଲା କ'ଣ ଏଟା କେତେ ଆସିଲା? 4 into 5 into 6 କେତେ ହେଲା? 20, 20, 120। 120 କଲା କ'ଣ ତାର ଡିଜିଟାଲ ସମ୍ କେତେ ଆସିଲା? ଏଟା ଦେଖ ପ୍ରଡକ୍ଟ ଆସିଲା 120, ୟାର ଡିଜିଟାଲ ସମ୍ କେତେ ଆସିଗଲା ନା ତମର 3 ଆସିଲା। ତ ଅପସନ ଗୁଡ଼ା ଭିତରୁ ଯୋଉଟାରେ ବି ଡିଜିଟାଲ ସମ୍ 3 ଆସୁଥିବ, this will be our answer. ତ ଏବେ ଦେଖ 6 9 କ୍ୟାନସେଲ ହେଲା, ୟାର ଡିଜିଟାଲ ସମ୍ କେତେ ଆସିବ?
4, ଏଠି ଦେଖ 6, ଏଠି 9 ଗଲା, ୟାର ଡିଜିଟାଲ ସମ୍ କେତେ ରହିଲା ନା ୟାର ଡିଜିଟାଲ ସମ୍ ଆସିବ 3। ସୋ କ୍ୱେଶ୍ଚନ ନମ୍ବର 15 ର କରେକ୍ଟ ଅପସନ କୋଉଟା ହେଇଗଲା ନା ତମର ଅପସନ ନମ୍ବର ବିଟା। ଏଠି ଦେଖିଲ, ଏଠି ତମର ଆସିଲା ଡିଜିଟାଲ ସମ୍ 5, ଏଠି ତମର ଡିଜିଟାଲ ସମ୍ ଆସିଲା 6। ଆମକୁ ଦରକାର ଥିଲା କେତେ ନା 3 ଦରକାର ଥିଲା। କୋଉ ଅପସନରେ ଆଭେଲେବୁଲ ଅଛି? Option number B. So question number 5 ର option number B is the correct answer. Clear ସମସ୍ତେ? କାହାରି କିଛି କନଫ୍ୟୁଜନ ନାହିଁ ତ? ସମସ୍ତଙ୍କୁ ଯଦି ସବୁ ଜିନିଷ ବୁଝା ପଡୁଛି ତ ଡେଫିନେଟଲି ଭିଡ଼ିଓକୁ ଗୋଟେ ଗୋଟେ ସମସ୍ତେ ଲାଇକ୍ କରିଦିଅ ଆଉ ଯେତେ ଜଣ ତମର ସାଙ୍ଗସାଥି ମାନେ ଅଛନ୍ତି ସମସ୍ତଙ୍କ ସହିତ ଗୋଟେ ଗୋଟେ ସେୟାର ମଧ୍ୟ କରିଦିଅ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରୁଛି। Question number 6. Question number 6 କ'ଣ ଦେଲା? The average of five result is 46 and the date of first four is 45. Then find the fourth result କେତେ ହେବ ବୋଲି ପଚାରିଛି। ତ ଦେଖ, ପାଞ୍ଚଟା ସଂଖ୍ୟାର ଯଦି ଆଭରେଜ ଆସୁଛି 46, ଦେନ୍ ପାଞ୍ଚଟା ସଂଖ୍ୟାର ସମ୍ କେତେ ହେଇଯିବ ନା 5 ଇଣ୍ଟୁ 46। ନେକ୍ସଟ କ'ଣ ଦେଲା ଦେଖ, that of first four, first ଚାରିଟା ସଂଖ୍ୟାର ଆଭରେଜ ଯଦି 45 ହେଉଛି, ଦେନ୍ ଫାର୍ଷ୍ଟ ଚାରିଟା ସଂଖ୍ୟାର ସମ୍ କେତେ ହେଇଯିବ ନା 4 ଇଣ୍ଟୁ 45। ଆମକୁ ସେ କ'ଣ ପଚାରିଛି ନା ଫିଫ୍ଥ ରେଜଲ୍ଟଟା କେତେ। ଟୋଟାଲ ସମରୁ ଯଦି ଫାର୍ଷ୍ଟ ଚାରିଟା ସମକୁ ଆମେ ମାଇନସ୍ କରିଦେବା, ଦେନ୍ ଆମର କ'ଣ ନା ଫିଫ୍ଥ ନମ୍ବରଟା ଆସିଯିବ। ତ କ'ଣ ହେଇଯିବ? ଆନ୍ସର will be, answer କେତେ ଆସିବ? Fifth number is equals to 5 into 46 minus 4 into 45. 5 into 46 କଲା କ'ଣ ଆସିଯିବ ତମର? 230 minus 180, which is equals to 50. ତ ଫିଫ୍ଥ ନମ୍ବରଟା ରେଜଲ୍ଟଟା କ'ଣ ନା ତମର 50। So question number 6 ର option number B is the correct answer. Now moving to next question, question number 7. Question number 7 କ'ଣ ଦେଲା ଦେଖ, which one of the following number is exactly divisible by 11? କୋଉ ସଂଖ୍ୟାଟା ତମର କ'ଣ ନା ଏକ୍ଜାକ୍ଟଲି 11 ଦ୍ୱାରା ଡିଭିଜିବୁଲ ହେଉଛି ବୋଲି ଆମକୁ ସେ ପଚାରିଛି। ଆମେ 11ର ଡିଭିଜିବିଲିଟି ରୁଲ୍ କ'ଣ ଜାଣିଥିଲେ? ଯଦି ଅଡ୍ ନମ୍ବର ପ୍ଲେସ୍ରେ ଯେତିକି ଗୁଡ଼ା ସଂଖ୍ୟା ଅଛି ସେଗୁଡ଼ାର ସମ୍ ଆଉ ଇଭିନ୍ ନମ୍ବରରେ ଯେତିକି ଗୁଡ଼ା ସଂଖ୍ୟା ଅଛି ସେଗୁଡ଼ାର ସମ୍ର ଡିଫରେନ୍ସଟା ଯଦି ଇଦର 0 ଆସୁଥାଏ ନହେଲେ 11ର ମଲ୍ଟିପୁଲ ହେଉଥାଏ, ଦେନ୍ ଓନ୍ଲି ସେଇ ସଂଖ୍ୟାଟା କ'ଣ ନା ତମର କମ୍ପ୍ଲିଟଲି 11 ଦ୍ୱାରା ଡିଭିଜିବୁଲ ହେଇଯିବ। ତ ଏବେ ଦେଖ କ'ଣ ଆସିଲା ଫାର୍ଷ୍ଟ ଅପସନରେ ଦେଖ, ତ ଏଟା କେତେ ଆସିଲା? ଏଠି ଆସିଲା 2 2 4 4 1 5। ନେକ୍ସଟ ଆସିଲା, ଏଟା ଆସିଲା ତମର 7 ପ୍ଲସ୍ 7 14। ତ କ'ଣ ହେଲା? 14 minus 5 is equals to 9। ଏଇଟା ନା ତମର 0 ଆସୁଛି ନା 11ର ମଲ୍ଟିପୁଲ ହେଉଛି, ତେଣୁ କିନା କ'ଣ ନା ଏଇ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ ହବନି। ନେକ୍ସଟ ଦେଖ, ନେକ୍ସଟ କ'ଣ ଆସିଲା? 2 2 4, ତାପରେ ଆସିଲା ତମର 7 7 ପ୍ଲସ୍ 4 କେତେ ଆସିଗଲା ନା ତମର 11। ଓକେ, ଏଇଟା ଆସିଲା କେତେ? 11। ନେକ୍ସଟ ଆସିଲା 7 plus 4 is equals to 11 minus 11। ତ କେତେ ଆସୁଛି? ଅଡ୍ ପ୍ଲେସ୍ର ଡିଜିଟ୍ର ସମ୍ ଆଉ ଇଭିନ୍ ପ୍ଲେସ୍ର ଡିଜିଟ୍ର ସମର ଡିଫରେନ୍ସଟା 0 ଆସୁଛି। ତ କ'ଣ ନା this number is completely divisible ବା exactly divisible by 11. So question number 17 ର option number B is the correct answer. ବାକି ଦିଟା ଅପସନ ବି ତମେ ନିଜେ ଚେକ୍ କରିନବ, ଦେଖିବ ସେଇଟା ତମର କ'ଣ 0 କିମ୍ବା 11 ର ମଲ୍ଟିପୁଲ ହବନି। ଓକେ, ନେକ୍ସଟ କ୍ୱେଶ୍ଚନ ଚାଲ, question number 8। Question number 8 କ'ଣ ଦେଲା ଦେଖିଲ? କ'ଣ ଦେଲା? A container contains 215 liter of mix, sorry, 215 liters mixture of milk and water in the ratio 22 is to 21. How many liter of water has to be added so that the resultant ratio of milk and water become 1 is to 1? ତ ଦେଖ ସେ କ'ଣ ଦେଲା ନା ଯଦି ଆମର ଏଠି କେତେ ଅଛି ମିଲ୍କ ଆଉ ୱାଟରର, ମିଲ୍କ ଆଉ ୱାଟର ରେସିଓ ଅଛି କ'ଣ ନା 22 is to 21। ତ ଦେଖ ସେଇ ରେସିଓଟା ତମର 1 is to 1 ହବ। 1 is to 1 ହବ ମାନେ କ'ଣ? ଦିଟା ଯାକ ମିଲ୍କ ବି ହେଇଯିବ 22 ୟୁନିଟ୍ ଆଉ କ'ଣ ନା ୱାଟର ବି ହେଇଯିବ 22 ୟୁନିଟ୍, କରେକ୍ଟ? ତ ଦେଖ କ'ଣ ନା ଯଦି ଆମେ ଏଥିରେ 1 ୟୁନିଟ୍ର ଭ୍ୟାଲ୍ୟୁ ଯଦି କାଢ଼ିଦେବା, ଦେନ୍ ଆମର ପ୍ରୋବ୍ଲେମ୍ ସଲ୍ଭ। କ'ଣ ନା 1 ୟୁନିଟ୍, ସେଇ 1 unit amount of water ଯଦି ଆଡ଼୍ କରିଦେଲେ ଦୁଇଟା ଯାକ ସେମ୍ କ୍ୱାଣ୍ଟିଟିର ହେଇଯିବେ। ତ ଦେଖ, ତ କ'ଣ ଦେଇଛି ଆମକୁ? ଟୋଟାଲ ମିକ୍ସଚର ଅଛି ତମର 215 ଲିଟର।
215 litre. Let ମୁଁ ଆଜ୍ୟୁମ୍ କରୁଛି ମିଲ୍କ ଅଛି 22x ଆଉ ୱାଟର ଅଛି ତମର 21x। ତ ମୁଁ ଏଠି ଲେଖିପାରିବି 22x plus 21x is equals to 215। ଏଥିରୁ ମୁଁ x ର ଭ୍ୟାଲ୍ୟୁ ବା 1 ୟୁନିଟ୍ ର ଭ୍ୟାଲ୍ୟୁ ଆରାମସେ କାଢ଼ି ଦେଇପାରିବି। ତ ଏଇଟା କେତେ ଆସିଗଲା? This will gives you 43x is equals to କେତେ ନା 216। That implies x is equals to 216 divided by 43। ଏଟା କଲା ଖଣୁ କେତେ ଆସିଯାଉଛି? ଜଷ୍ଟ ଏ ସେକେଣ୍ଡ, ଏଟା 6 ଅଛି କି? ସରି, ଏଠି 5 ଅଛି ରେ, ମୁଁ ଏଠି 6 ଲେଖିଦେଲି। ଏଟା ତମର 215 ଅଛି ନା, 215, ଏଟା ଆସିଲା ତମର 215। ତ ଏଟାକୁ କଲେ କେତେ ଆସିଲା? କ୍ୟାନସେଲ କଲେ ଏଇଟା ଆସିଯିବ ତମର 5। ତା ମାନେ କ'ଣ? 1 ୟୁନିଟ୍ ର ଭ୍ୟାଲୁ କେତେ ଆସିଲା ନା 5 ଲିଟର। ତ କ'ଣ ଏଥିରୁ ଆମେ କନକ୍ଲୁଜନ ପାଇଲୁ? ଯଦି 1 ୟୁନିଟ୍ ଅଫ୍ ୱାଟର, ଦେଖ ୱାଟରଟା କମ୍ ଅଛି ନା, 21 ଅଛି, ଏଇଟା ମିଲ୍କଟା 22 ଅଛି। ଯଦି ମୁଁ 1 ୟୁନିଟ୍ ଅଫ୍ ୱାଟର ଆଡ୍ କରିଦେବି, ଦେନ୍ ତମର ମିଲ୍କ ଆଣ୍ଡ ୱାଟର ରେସିଓ କ'ଣ ହେଇଯିବ ନା ତମର ସମାନ ହେଇଯିବ। ତ 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ଆସିଲା ନା ତମର 5 ଲିଟର। ସୋ କେତେ ଲିଟର ଆମକୁ ୱାଟର ଆଡ୍ କରିବାକୁ ହବ ନା ତମର 5 litre. Show question number 8 ର option number C is the correct answer. Next question number 8 ଗଲା। କ୍ୱେଶ୍ଚନ ନମ୍ବର 9 ଦେଖ। କ୍ୱେଶ୍ଚନ ନମ୍ବର 9 କ'ଣ ଦେଇଛି? ଏଥିରେ ତମକୁ ଏଇ କ୍ୱେଶ୍ଚନ ମାର୍କ ଜାଗାରେ କେତେ ଆସିବ ବୋଲି ସେ ଆମକୁ ପଚାରିଛି। ତ ଦେଖ ଏଇଟା କେତେ ଦେଲା? 1 by 23 into 9384 plus 1 by 30 into 2580 is equals to 247 into x. Okay, ତ ଦେଖ ୟାକୁ ଯଦି ମୁଁ 23 ରେ କ୍ୟାନସେଲ କରୁଛି, 23 ରେ କ୍ୟାନସେଲ କଲା ଖଣୁ କେତେ ହେଇଯିବ ନା 408। 30 ରେ କ୍ୟାନସେଲ କଲା ଖଣୁ ଏଇଟା କେତେ ଆସିଲା ନା ତମର 86। ଓକେ, ଏ ଦିଟାକୁ ଆଡ୍ କର, ଆଡ୍ କଲେ କେତେ ଆସିଗଲା ତମର? This will gives you add ଏଟା 4 4, ଏଟା ଆସିଗଲା ତମର କେତେ 9, ଏଠି ଆସିଗଲା ତମର 4 is equals to 247 into x। ତ x ର ଭ୍ୟାଲୁ କେତେ ଆସିଲା? X is equals to 494 divided by 247 which is equals to x ର ଭ୍ୟାଲୁ କେତେ ଆସିଲା ନା ତମର 2। ତ ଏ କ୍ୱେଶ୍ଚନ ମାର୍କ ଜାଗାରେ କେତେ ପୁଟ୍ କରାହବ ନା କ୍ୱେଶ୍ଚନ ମାର୍କ ଜାଗାରେ 2 ପୁଟ୍ କଲେ ତମର left hand side and right hand side equal ହେଇଯିବ। ସୋ କ୍ୱେଶ୍ଚନ ନମ୍ବର 9 ର option number B is the correct answer. Okay, question number 9 ଗଲା। Question number 10. Question number 10 କ'ଣ ଦେଇଛି ଦେଖ। Dinesh drive 170 kilometer from Mumbai to Pune. His average speed is 42.5 kilometer per hour. He leaves Mumbai at 6:30 a.m. At what time will he reach at Pune? ତ ଦେଖ ଆମକୁ ଏଥିରେ ଆମକୁ କ'ଣ କାଢ଼ିବାକୁ ହବ ନା 170 କିଲୋମିଟରକୁ ଏତିକି ଡିଷ୍ଟାନ୍ସକୁ 42.5 ସ୍ପିଡରେ ଗଲେ କେତେ ଟାଇମ୍ ଲାଗିବ 170 କିଲୋମିଟରକୁ କଭର କରିବାକୁ, ସେଇଟା କାଢ଼ିଦେଲେ ଆମର ପ୍ରୋବ୍ଲେମ ସଲ୍ଭ। ତ ଏବେ ଦେଖ କ'ଣ ଜାଣିଛୁ ଆମେ? Speed is equals to distance upon time, correct? ତ ଏବେ ଦେଖ ଟାଇମ୍ କ'ଣ ହେଇଯିବ ନା time is equals to distance upon speed, correct? ତ ଏବେ ଦେଖ ଆମର ଡିଷ୍ଟାନ୍ସ କେତେ ଆମକୁ କଭର କରିବାର ଅଛି ନା 170 କିଲୋମିଟର। ତ ଏଠି ଲେଖିଲି 170 ଡିଭାଇଡେଡ୍ ବାଇ ଆମର ସ୍ପିଡ୍ କେତେ ଅଛି ନା ତମର 42.5। ତ ୟାକୁ ତମର ସଲ୍ଭ କଲେ କ'ଣ ହେଇଯିବ ଟିକେ ଦେଖିବା। 170, ଏଟା ଡେସିମାଲ ଉଠିଲା ଉପରକୁ ଗଲା 10 ଡିଭାଇଡେଡ୍ ବାଇ 425। ତ ୟାକୁ ତମର 2 ରେ କଲେ ନାଇଁ 1 4, ୟାକୁ ତମେ କର ଏଠି ତମର ଗୋଟେ 5 ରେ କଲ, 5 ରେ କଲେ ଆସିଲା ତମର 5 3 15, 5 ଚଉ 20। ଓକେ, ଏଟାକୁ 5 ରେ କଲେ 5 ଅଷ୍ଟା 40, 5 ପଞ୍ଚାଏ 25। ନେକ୍ସଟ ଆଉ କୋଉଥିରେ କ୍ୟାନସେଲ ହବ? 5 ରେ କଲ, 5 ରେ କଲେ ଏଟା ଆସୁଛି ତମର 5 ରେ କଲେ ଆସିଲା ତମର 5 କେ 5, 5 ସତା 35। ଓକେ, ଏଟା ଆସିଗଲା ତମର କେତେ ହେଇଗଲା ନା 5 ରେ କଲେ ଏଟା ଆସିଲା ତମର 2, ଏଠି ହେଇଗଲା ତମର ଏଟା ତମର 7, ଏଠି 2 ରେ କ୍ୟାନସେଲ ହେଲା 2। ତ କେତେ ଆସିଲା ନା ତମର ଟାଇମ୍ equals to କ'ଣ ହେଇଗଲା ନା ତମର 4 hour। ତ ଦେଖ, 170 କିଲୋମିଟରକୁ 42.5 ସ୍ପିଡରେ ଗଲେ ତାକୁ କଭର କରିବାକୁ କେତେ ସମୟ ଲାଗିବ ନା 4 ଘଣ୍ଟା ଲାଗିବ। ତ ଏବେ ଦେଖ, ସେ ମୁମ୍ବାଇରୁ କେତେବେଳେ ବାହାରିଥିଲା ନା 6:30ରେ, ତାକୁ ପୁଣି 4 ଘଣ୍ଟା ଟାଇମ୍ ଲାଗିବ, 4 hour, which is equals to ସେ ପୁନେ କେତେବେଳେ ପହଞ୍ଚିବ ନା ତମର 10:30 AM। କୋଉଠି ଅଛି? Option number D. So question number 10 ର option number D is the correct answer. Clear? Next question move କରୁଛି, question number 11. Question number 11 କ'ଣ ଦେଲା ଦେଖିଲ? ଓକେ, କ'ଣ ଦେଲା? New Delhi Tejas Express, Mumbai Tejas Express, two trains 267 meter and 183 meter long, run at a rate of 220 km per hour and 104 km per hour respectively on parallel rails. Okay, how long will it take for the second train to pass the first train if they run in opposite direction? ତ ଏବେ ଦେଖ, ସେ କ'ଣ କହିଲା? ଦିଟା ଟ୍ରେନ୍ ଅଛି। ଦିଟା ଟ୍ରେନ୍ର ଫାର୍ଷ୍ଟ ଆମେ କ'ଣ କାଢ଼ିବା? ଟୋଟାଲ ଡିଷ୍ଟାନ୍ସ କେତେ କଭର କରିବାକୁ ହବ। ତ ଟୋଟାଲ ଡିଷ୍ଟାନ୍ସ ମାନେ କ'ଣ? ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ତ ଏଇ ଦିଟାକୁ ଆଡ୍ କରିଦେଲେ ହେଇଗଲା। ତ ଦିଟାକୁ ଆଡ୍ କଲେ କେତେ ଆସିଲା ତମର ଦେଖ। ତ this will gives you 267 plus 183, this will gives you କେତେ ନା ତମର 450 ମିଟର। ନେକ୍ସଟ ତାଙ୍କର ରିଲେଟିଭ ସ୍ପିଡଟା କାଢ଼ିଦେବା। କେତେ ଅଛି ଦେଖ ତମର। ଏଟା ଆସିଲା କେତେ ନା ଗୋଟେ ଆସିଲା ତମର 220 ପ୍ଲସ୍ 104, ୟାକୁ କଲା କ'ଣ ଆସିଲା କେତେ ନା ତମର 324 kilometer per hour. But ଟିକେ ନୋଟିସ୍ କଲ, ସେ ଆମକୁ ଆନ୍ସରଟା କୋଉଥିରେ ପଚାରିଛି ନା ସେକେଣ୍ଡରେ ପଚାରିଛି। ତ ଡେଫିନେଟଲି କିଲୋମିଟର ପର ଆୱାରଟାକୁ ଆମକୁ କୋଉଥିରେ କନଭର୍ଟ କରିବାକୁ ହବ ନା ମିଟର ପର ସେକେଣ୍ଡରେ। ତ ଏଇଟା କେତେ ହେଇଗଲା ନା this will gives you 324 into କେତେ କରିବି ନା ତମର 5 by 5 by 18, ୟାକୁ କଲା କ୍ଷଣୁ କେତେ ଆସିଯିବ? This will gives you 90 meter per second. ତ ଏବେ ଦେଖ, ଡିଷ୍ଟାନ୍ସ ଜଣା ପଡ଼ିଲା, ସ୍ପିଡ ଜଣା ପଡ଼ିଲା, ଟାଇମ୍ ଆରାମସେ କାଢ଼ି ଦେଇପାରିବା। Time equals to, just a second, ଟିକେ ଅସୁବିଧା ହେଉଛି ଲେଖିବାରେ। ଟାଇମ୍ is equals to କେତେ ହେଇଗଲା ନା 450 divided by 90। ତ କେତେ ଆସିବ? ତାକୁ ଟାଇମ୍ କ୍ରସ୍ କରିବାକୁ କେତେ ସମୟ ଲାଗିବ ନା it will takes 5 second. କୋଉଠି ଅଛି ଦେଖ, ଅପସନ ନମ୍ବର ସି ରେ। ତ କ୍ୱେଶ୍ଚନ ନମ୍ବର 11 ର option number C is the correct answer. Okay, question number 11 ଗଲା। କ୍ୱେଶ୍ଚନ ନମ୍ବର 12 ଦେଖ। କ୍ୱେଶ୍ଚନ ନମ୍ବର 12 କ'ଣ ଦେଲା? Two numbers are in the ratio 4:5. Their HCF is 29. Find their LCM. ତାଙ୍କର LCM କେତେ ହବ ବୋଲି ସେ ଆମକୁ ପଚାରିଛି। ତ ଏବେ ଦେଖିଲ, ଦିଟା ସଂଖ୍ୟା ତାଙ୍କର, ଦିଟା ସଂଖ୍ୟାର ଏଇଟା। ଓକେ, ତ କ'ଣ ଦେଲା ଦେଖ, ୟାର HCF କେତେ ହେଇଗଲା ନା ଦେଖ, ଦିଟା ସଂଖ୍ୟା ତମର କ'ଣ ନା କୋ ପ୍ରାଇମ୍ ନମ୍ବର ଅଛନ୍ତି। କୋ ପ୍ରାଇମ୍ ନମ୍ବର ଅଛି ମାନେ ତାଙ୍କର କ'ଣ ନା HCF କେତେ ଆସିବ ନା ଡେଫିନେଟଲି 1 ଆସିଲା। ତା ମାନେ କ'ଣ ଦେଖ, 1 ର ଭ୍ୟାଲ୍ୟୁ ସେ ଦେଇଦେଇଛି କେତେ ନା 29। ତ ଏବେ କହିଲ ଦିଟା ସଂଖ୍ୟା ୟାର, ଓକେ, ଆଉ ଥରେ, ଓକେ, ଆଉ ଗୋଟେ ୱେରେ ବୁଝଉଛି। ଏଇଟା କଲା କ'ଣ ଟିକେ ଡାଇରେକ୍ଟ ହେଇଯାଉଛି, ମେ ବି କିଛି ପିଲା ବୁଝିପାରିବେନି। ଆଉ ଥରେ କହିଦେଉଛି। ଲେଟ୍ ଗୋଟେ ସଂଖ୍ୟାଟା ହେଇଗଲା ତମର 4x, ଆଉ ଗୋଟେ ସଂଖ୍ୟାଟା ହେଇଗଲା ତମର 5x। ତ ଏଇ ଦିଟା ସଂଖ୍ୟା ତମର କ'ଣ ନା କୋ ପ୍ରାଇମ୍ ଅଛନ୍ତି। କୋ ପ୍ରାଇମ୍ ମାନେ ତାଙ୍କର HCF କେତେ ଆସିବ ନା 1 ଆସିବ। ତ ମୁଁ ଏଠି ଲେଖିପାରିବି x ର ଭ୍ୟାଲ୍ୟୁ କେତେ ହେଇଗଲା ନା ତମର 29। ଓକେ, ସେ ଆମକୁ କ'ଣ ପଚାରିଛି? Find their LCM. ତାଙ୍କର LCM କେତେ ହବ ବୋଲି ପଚାରିଛି। ତ ଦେଖିଲ ଟିକେ, ଯେତେବେଳେ ଆମର ସଂଖ୍ୟା ଗୁଡ଼ା କୋ ପ୍ରାଇମ୍ ଥାଏ ମାନେ କ'ଣ ନା 2 ଆଉ 3, ଏ ଦିଟା କୋ ପ୍ରାଇମ୍ ସଂଖ୍ୟା, ତାଙ୍କର HCF କେତେ ହେଇଯିବ ନା HCF ଆସିବ 1। LCM ଆମେ ସିମ୍ପଲି କ'ଣ କରିଥାଉ ନା ସେ ଦିଟାକୁ ପ୍ରଡକ୍ଟ କରିଦେଇଥାଉ, ମାନେ 6। ତ ଡେଫିନେଟଲି ଏଠି ତମର LCM ଟା କେତେ ହେଇଯିବ? LCM is equals to 20x, correct? ଯଦି x ର ଭ୍ୟାଲ୍ୟୁ ଯଦି 29 ହେଲା, ସେ ଆମକୁ ପଚାରିଛି 20x ର ଭ୍ୟାଲ୍ୟୁ କେତେ ହବ। ତ ଏଟା କେତେ ହେଇଗଲା? 20 into 29, which is equals to 580। ତ କୋଉଠି ଅଛି ଦେଖ, ଅପସନ ନମ୍ବର A ରେ। ସୋ କ୍ୱେଶ୍ଚନ ନମ୍ବର 12 ର option number A is the correct answer.
Okay, next question number 12 ଗଲା। Question number 13 ଦେଖ। Question number 13 କ'ଣ ଦେଲା? By selling a table for 1275, a man losses 15%. At what price should he sell it to gain 15%? ସେ କ'ଣ କହିଲା ଦେଖ, ଯଦି ଆମର କଷ୍ଟ ପ୍ରାଇସ୍ ହେଉଛି ତମର 100%, ତ ସେଥିରୁ ଯଦି ମୁଁ ଲସ୍ କଲି ତମର 15%, ତ କହିଲ ସେଲିଂ ପ୍ରାଇସ୍ କେତେ ହେଇଯିବ? Selling price is equals to 100 minus 15, which is equals to 85%. According to question ସେ କ'ଣ କହିଲା? 85% ର ଭ୍ୟାଲ୍ୟୁ କେତେ ଆସିଲା ନା 1275। ସେ କ'ଣ କହିଛି? ତ ଯଦି ଆମକୁ କ'ଣ ଦରକାର ନା ଗେନ୍ ଦରକାର 15%, ଯଦି ମୁଁ SP2 ନେଉଛି ସେଟାକୁ, ଓକେ, ଗେନ୍ 15% ମାନେ କ'ଣ? 100 plus 15, which is equals to 115% ର ଭ୍ୟାଲ୍ୟୁ କେତେ ହେବ ବୋଲି ପଚାରିଛି। ତ କ'ଣ ହେଇଯିବ? ଡାଇରେକ୍ଟ ଆନ୍ସରଟା ଲେଖୁଛି, 1275 divided by 85 into 115. Okay, ତ ଏବେ ଦେଖ, 5 ରେ କ୍ୟାନସେଲ କଲେ ଏଇଟା ଆସିଗଲା ତମର କେତେ? 5 ରେ କ୍ୟାନସେଲ କର, 5 ରେ କଲେ ହେଇଗଲା ତମର 70। ୟାକୁ ତମେ 5 ରେ କ୍ୟାନସେଲ କର, 5 ରେ କ୍ୟାନସେଲ କଲେ ଆସିଲା ତମର 20, ଏଇଟା 1 3 23। ୟାକୁ 17 ରେ କ୍ୟାନସେଲ କଲ, 17 ରେ କ୍ୟାନସେଲ କଲେ ଆସିଗଲା ତମର 75। ଟିକେ ମାର୍କ କରୁଥିବ। ତ ଆମର ସେଲିଂ ପ୍ରାଇସ୍ କେତେ ଆସିଗଲା ନା 75 ଇଣ୍ଟୁ 23। ଦୁଇଟା ସଂଖ୍ୟା ଅଛି, ନର୍ମାଲ ମଲ୍ଟିପ୍ଲାଏ କରିଦେବ, ସେଥିରେ ବି ତମର ଆନ୍ସର କେତେ ଆସିଯିବ ନା 70 70 hundred, sorry, 1725. So question number 13 ର option number D is the correct answer. Okay, next question number 13 ଗଲା। Question number 14 ଦେଖ। Question number 14 କ'ଣ ଦେଲା? The average of 5 item is, ପାଞ୍ଚଟା ଆଇଟମ ର, ସରି, ପାଞ୍ଚଟା ଟର୍ମ ର ଆଭରେଜ କେତେ ଦେଲା ନା 72. If first four term as 47, 46, 115 and 82, what will be the last term? Last term କେତେ ହେବ ବୋଲି ପଚାରିଛି। ଓକେ, ତ ଦେଖ, ପାଞ୍ଚଟା ଟର୍ମସ, ଓକେ, ଟର୍ମସ ର ଆଭରେଜ ଯଦି ହଉଛି ତମର 72, ତ କହିଲ ପାଞ୍ଚଟା ଟର୍ମର ସମଟା କେତେ ହେଇଯିବ ନା this will be 72 into 5, which is equals to 360. Okay, ତ ଏବେ ଦେଖ, ଫାର୍ଷ୍ଟ ଚାରିଟା ଟର୍ମ ଯଦି କେତେ ହେଲା 47, ନେକ୍ସଟ ଆସିଲା 46, ନେକ୍ସଟ ଆସିଲା 115, ନେକ୍ସଟ ଆସିଲା 82। ତ ଏବେ କହିଲ ଫାର୍ଷ୍ଟ ଚାରିଟା ଟର୍ମର ସମ୍ କେତେ ହେଇଯିବ ନା ସମଟା ଆମର ଆସିବ କେତେ ନା ତମର 290। ଓକେ, ପାଞ୍ଚଟା ଟର୍ମର ସମ୍ ହେଲା ତମର 360, ଚାରିଟା ଟର୍ମର ସମ୍ ହେଲା 290। ତେବେ କହିଲ ଫିଫ୍ଥ ଟର୍ମଟା କେତେ ଆସିବ? Fifth term will be equals to କେତେ ଆସିଲା? 360 minus 290, which is equals to ଆସିଲା କେତେ ନା ତମର 70। ଓକେ, କୋଉଠି ଅଛି ଦେଖ, ଅପସନ ନମ୍ବର ଡି ରେ। ତ କ୍ୱେଶ୍ଚନ ନମ୍ବର 14 ର option number D is the correct answer. Okay, question number 14 ଗଲା। କ୍ୱେଶ୍ଚନ ନମ୍ବର 15 ଦେଖ। କ୍ୱେଶ୍ଚନ ନମ୍ବର 15 କ'ଣ ଦେଲା? The price of cotton boxes has increased from 620 to 713. Find the percentage increase in the price. ତ ଆମକୁ କ'ଣ ପଚାରିଛି ନା percentage increase. Increase percentage is equals to କେତେ ଇନକ୍ରିଜ ହେଲା? 620ରୁ 713 ହେଲା, ତା ମାନେ କେତେ? 93 ଇନକ୍ରିଜ ହେଲା। ଡିଭାଇଡେଡ ବାଇ କେତେ ରୁ ଇନକ୍ରିଜ ହେଲା ନା 620 ରୁ ଇନକ୍ରିଜ ହେଲା। ପରସେଣ୍ଟେଜ କାଢିବାର ଅଛି ତ ଇଣ୍ଟୁ 100। ଓକେ, ତ ଏବେ ଦେଖ, ଏଥିରେ ଯଦି ମୁଁ କରୁଛି, ଏଠି ତମର 0 କ୍ୟାନସେଲ ହେଲା, ତ ଏଇଟା ଆସିଯିବ କେତେ ନା ଏଇଟା ଆସିଲା ତମର 93, କ'ଣ ନା 930 ଡିଭାଇଡେଡ ବାଇ 62। ଏଇଟା କଲା କ'ଣ କେତେ ହେଇଯିବ? ୟାକୁ କ୍ୟାନସେଲ କଲେ ଆସିଯିବ ତମର 15। ତ କେତେ ପରସେଣ୍ଟ ଇନକ୍ରିଜ ହେଇଛି ନା ତମର 15% ଇନକ୍ରିଜ ହେଲା। ସୋ କ୍ୱେଶ୍ଚନ ନମ୍ବର 15 ର option number A is the correct answer. Okay, question number 15 ଗଲା। କ୍ୱେଶ୍ଚନ ନମ୍ବର 16 ଦେଖ। କ୍ୱେଶ୍ଚନ ନମ୍ବର 16 କ'ଣ ଦେଇଛି? On dividing by 77 we get 281 as quotient and 0 as remainder. ତ କହିଲ ସଂଖ୍ୟାଟା କେତେ ହେବ? Let the number is x.
X ର ଭ୍ୟାଲ୍ୟୁ କେତେ ଆସିଯିବ? ଭାଜ୍ୟ ଗୁଣନ ଭାଗ, ଭାଜକ, ସରି, ଭାଜକ ଗୁଣନ ଭାଗଫଳ ଇକ୍ୱାଲ୍ସ ଟୁ କ'ଣ ହେଇଥାଏ ନା ଆମର ଭାଗଶେଷ। ତ ଦେଖ, ଭାଜ୍ୟର ଭ୍ୟାଲ୍ୟୁ କେତେ ଆସିଗଲା ନା x ନେଇଥିଲି ମୁଁ, ସେ ସଂଖ୍ୟାଟା 77, ଭାଜକ ଗୁଣନ ଭାଗଫଳ 281 ପ୍ଲସ୍ ଭାଗଶେଷ ଆସିଛି 0। ତ ସଂଖ୍ୟାଟାର ଭ୍ୟାଲ୍ୟୁ କେତେ ଆସିଲା ନା ତମର 77 into 281, correct. Next କ'ଣ ଦେଲା ଦେଖ, on dividing the same number by 76, what will be the remainder? ଯଦି ମୁଁ ଏଇ ସେମ୍ ସଂଖ୍ୟାଟାକୁ ତମର କେତେ ଦ୍ୱାରା ଭାଗ କରୁଛି ନା 76 ଦ୍ୱାରା ଭାଗ କରୁଛି, ଦେନ୍ ସେଇ କେସ୍ରେ ତମର ରିମାଇଣ୍ଡର କେତେ ଆସିବ ବୋଲି ପଚାରିଛି। ତ ଏବେ ଦେଖ, 76, ସରି, 77କୁ 76 ଦ୍ୱାରା ଯେତେବେଳେ ଭାଗ କରୁଛି, ରିମାଇଣ୍ଡର କେତେ ଆସୁଛି ନା ତମର 1 ଇଣ୍ଟୁ 281କୁ ଯେତେବେଳେ 76 ଦ୍ୱାରା ଭାଗ କରୁଛି, ସେଇ କେସ୍ରେ ରିମାଇଣ୍ଡର କେତେ ଆସୁଛି ନା ତମର 53। ତ ଫାଇନାଲ ଯେତେବେଳେ ଏଇ ଉପର ସଂଖ୍ୟାଟାକୁ 77 ଇଣ୍ଟୁ 281କୁ 76 ଦ୍ୱାରା ଭାଗ କରୁଛି, ସେଇ କେସ୍ରେ ଟୋଟାଲ ରିମାଇଣ୍ଡର କେତେ ଆସୁଛି ନା ତମର 53। ତ କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 16 ର option number A is the correct answer. Okay, next question number 17. Question number 17. Question number 17 କରିବା ଆଗରୁ ଏତିକି ଯାଇକେ ଯେତିକି ବି ପଢ଼ା ହେଲା, I Hope ସମସ୍ତେ ସବୁ ଜିନିଷ ପୁରା ଭଲ ଭାବରେ ବୁଝିଛ। ତ ଗୋଟେ ଗୋଟେ ଭିଡ଼ିଓକୁ ଫାର୍ଷ୍ଟ ଗୋଟେ ଲାଇକ୍ଟେ କରିଦିଅ, ଆଉ ଯେତେ ଜଣ ବି ଅଛ ସମସ୍ତଙ୍କ ପାଇଁ କାମ ରହିଲା, ନିଜ ସାଙ୍ଗମାନେ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ସମସ୍ତଙ୍କ ସହିତ ସେୟାର କରିଦିଅ ଭିଡ଼ିଓଟାକୁ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ କରିବା। ବାସ୍ ଆଉ ତିନିଟା କ୍ୱେଶ୍ଚନ ରହିଲା, ହେଲେ ତମର ଏଇ ଯୋଉ 13 ମାର୍ଚ୍ଚର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ ବି ଆମର କମ୍ପ୍ଲିଟ୍ ହେଇଯିବ। ଓକେ, ଚାଲ କ'ଣ କହିଛି ଦେଖ, the sum of three term is this much. Okay, if the ratio between the first term and second term is 20, କେତେ ତାଙ୍କର ratio 28 is to 29 and that of second term and third term is 30 is to 31. Find the difference between first and last term ଭିତରେ ଡିଫରେନ୍ସ କେତେ ବୋଲି ସେ ଆମକୁ ପଚାରିଛି। ଓକେ, ତ ଏବେ ଦେଖ, ଏଇଟା ନେଉଛି ଫାର୍ଷ୍ଟ ଟର୍ମ, ଏଇଟା ହେଲା ତମର ସେକେଣ୍ଡ ଟର୍ମ, ଏଇଟା ଆସିଲା ତମର ଥାର୍ଡ ଟର୍ମ। ତ ଦେଖ କ'ଣ ଦେଲା, ଫର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ଭିତରେ ରେସିଓ କେତେ ଅଛି ନା 28 is to 29. Next second term ଆଉ ଥାର୍ଡ ଟର୍ମ ଭିତରେ ରେସିଓ କେତେ ଅଛି ନା 30 is to 31. ତ ଏବେ ଦେଖ, ଦିଟା ଜାଗାରେ ଏଠି ତମର ଭ୍ୟାଲ୍ୟୁ ଅଲଗା ଅଲଗା ଅଛି, ତ ଆମ ପାଇଁ କାମ କ'ଣ ରହିବ ନା ତମର ସେକେଣ୍ଡ ଟର୍ମଟାକୁ ଇକ୍ୱାଲ କରିବା ପାଇଁ। ତ ସେଇ କେସ୍ରେ ଏଠି 29 ଲେଖ, ଏଠି 30 ଲେଖ। ତ ଦେଖିଲ ଫର୍ଷ୍ଟ ଟର୍ମଟା କେତେ ଆସିଲା, ଫାର୍ଷ୍ଟ ଟର୍ମ ଆସିଲା ତମର 80, କ'ଣ ନା 840। ସେକେଣ୍ଡ ଟର୍ମ କେତେ ଆସିଲା ନା ତମର 870। ଥାର୍ଡ ଟର୍ମ କେତେ ଆସିଲା 899। ସେ ଆମକୁ କ'ଣ କହିଛି, ତିନିଟା ଟର୍ମର ସମଟା କେତେ ଆସୁଛି ନା ତମର 2690 ଆସୁଛି। ତ ଏଠି ମୁଁ ଲେଖିପାରିବି କ'ଣ ନା 840K plus 870K plus 899K is equals to 26090. That implies କ'ଣ ନା 2609K is equals to 26090. That implies k ର ଭ୍ୟାଲୁ ବାହାରିଗଲା। K ର ଭ୍ୟାଲୁ କେତେ ଆସିଲା ନା ତମର 10 ଆସିଲା। ଓକେ, ତ ଏବେ ଦେଖ ସେ ଆମକୁ କିନ୍ତୁ କ୍ୱେଶ୍ଚନରେ କ'ଣ ପଚାରିଛି, ସେ ଆମକୁ କ୍ୱେଶ୍ଚନରେ ପଚାରିଛି ଫାଇଣ୍ଡ the difference between କ'ଣ ନା first term and last term. ତ ଦେଖିଲ ଫର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଭିତରେ ଡିଫରେନ୍ସ କେତେ ଅଛି ନା 899 ମାଇନସ୍ 840 କଲା କ'ଣ କେତେ ଆସିଲା ନା ତମର 59 ୟୁନିଟ୍ ବା 59K difference ଅଛି, କରେକ୍ଟ। ତ ଏବେ ଦେଖ ସିମ୍ପଲି ଆମକୁ କ'ଣ ଦରକାର ନା 59K ର ଭ୍ୟାଲ୍ୟୁ କାଢ଼ିବାର ଅଛି। ତ ଏବେ ଆମେ କାଢ଼ିଲୁ k ର ଭ୍ୟାଲ୍ୟୁ 10, ତ କ'ଣ ପୁଟ୍ କରିବି 59 into 10 is equals to 590. କୋଉଠି ଅଛି? Option number B. So question number 17 ର option number B is the correct answer. Okay, next question number 18 କୁ ଚାଲ। କ୍ୱେଶ୍ଚନ ନମ୍ବର 18 କ'ଣ ଦେଲା ତମର ମେନ୍ସୁରେସନ ରୁ କ୍ୱେଶ୍ଚନ ଆସିଲା। କ'ଣ ଦେଖ, find the total surface area of cone whose radius is 4 centimeter and slant height is 10 centimeter.
କ'ଣ ଦେଲା ଦେଖ, ଆମକୁ କାଢ଼ିବାର ଅଛି ଟୋଟାଲ ସର୍ଫେସ୍ ଏରିଆ କାହାର ନା କୋନ୍ର। ଟୋଟାଲ ସର୍ଫେସ୍ ଏରିଆ ଅଫ୍ କୋନ୍ର ଫର୍ମୁଲା କ'ଣ ଥିଲା ନା pi r L plus pi r square। ତ ଏଥିରୁ ମୁଁ ଯଦି ପାଇ ଆର୍ କମନ୍ ନେଲି ତ ରହିଲା କେତେ ନା ଆର୍ ପ୍ଲସ୍ ଏଲ୍। ଓକେ, ତ ଏବେ ଦେଖ ପାଇ ଜାଗାରେ ସେ କେତେ ଭ୍ୟାଲ୍ୟୁ ପୁଟ୍ କରିବାକୁ କହିଛି ନା 22/7। ତ ପାଇ ଜାଗାରେ ପୁଟ୍ କର 22/7 ଇଣ୍ଟୁ ଆର୍ ର ଭ୍ୟାଲ୍ୟୁ କେତେ ଅଛି 4 ଇଣ୍ଟୁ କ'ଣ ନା 4 in sorry 4 plus 10, ଏଇଟା ଆର୍ ପ୍ଲସ୍ ଏଲ୍, ଆର୍ ଆସିଲା ତମର 4, ଏଲ୍ ଆସିଲା ତମର 10, ତ ଏଇଟା କେତେ ଆସିଗଲା? This will gives you 14। ତ କ'ଣ ଆସିଲା? ୟାକୁ କ୍ୟାନସେଲ କର 2 ରେ, ତ କ'ଣ ହେଲା ନା 22 ଇଣ୍ଟୁ ତମର ଆସିଲା କେତେ ନା 8, ତ କେତେ ଆସିଲା ନା 176 centimeter square. So question number 18 ର option number B is the correct answer. Okay, question number 18 ଗଲା। Question number 19 ଦେଖ, ଟିକେ ରହିଯାଅ। Okay, question number 19 କ'ଣ ଦେଲା? By selling a watch for 9225, a man loses 25%. Find the cost price of the watch. Let ମୁଁ assume କଲି cost price ହେଇଗଲା ତମର 100%, ସେଥିରୁ ସେ ଲସ୍ କରିଛି 25%, ତା ମାନେ ସେଲିଂ ପ୍ରାଇସ୍ କେତେ ହେଇଗଲା ନା 100 minus 25 which is equals to ଆସିଲା ତମର 75%। 75% ର ଭ୍ୟାଲ୍ୟୁ ଦେଇଛି 9225। ସେ ଆମକୁ କ'ଣ ପଚାରିଛି ନା 100% ର ଭ୍ୟାଲ୍ୟୁ କେତେ ହବ ବୋଲି। ତ ଏଟା ଦେଖ କ'ଣ ନା 9225 divided by 75 into cost price, ମାନେ ଏଟା ଆସିଲା ତମର 100। ତ ୟାକୁ ପୁରା କାଲକୁଲେଟ୍ କର, 5 5ରେ କଲେ ଏଇଟା ଆସିଗଲା ତମର ଓକେ 1 1 5 15। ଓକେ, ୟାକୁ 5 ରେ କଲ, 5 ରେ କଲେ ଆସିଲା 1845। ଏଗେନ୍ ୟାକୁ ତମେ 15 ରେ କଲ, 15 ରେ କଲେ ଆସିଲା ତମର 123, ଟିକେ ମାର୍କ କରୁଥିବ। ଓକେ, 123। ତ କଷ୍ଟ ପ୍ରାଇସ୍ କେତେ ଆସିଲା? 123, ଆଗରେ ଦିଟା ଜିରୋ। କୋଉଠି ଅଛି ଦେଖ, ଅପସନ ନମ୍ବର ସି ରେ। ତ କ୍ୱେଶ୍ଚନ ନମ୍ବର 19 ର option number C is the correct answer. ପୁରା ଆମେ ଲାଷ୍ଟ ପାର୍ଟକୁ ପହଞ୍ଚି ଗଲେଣି। ତା ଆଗରୁ ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ, ସୋ that କ'ଣ ମୋତେ ବି ତ ଟିକେ ମୋଟିଭେସନ ମିଳିବ, ହଁ ମୋର ଏତିକି ଛୁଆମାନେ ସମସ୍ତେ ଦେଖୁଛନ୍ତି ଆଉ ସବୁ ଜିନିଷ ତାଙ୍କୁ ଭଲ ଭାବରେ ବୁଝା ପଡୁଛି। ତ ସମସ୍ତେ ସେଥିପାଇଁ ଗୋଟେ ଗୋଟେ ଲାଷ୍ଟ କ୍ୱେଶ୍ଚନ କରିବାର ଆଗରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଓକେ, ଲାଷ୍ଟ କ୍ୱେଶ୍ଚନକୁ ମୁଭ୍ କରୁଛି, question number 20। Question number 20 କ'ଣ ଦେଲା ଦେଖ, Find the largest scale size to measure accurately the three equilateral triangle with sides measuring 132 cm, 176 cm ଆଉ 220 cm। ତ ଆମକୁ କ'ଣ କରିବାର ଅଛି? ସିମ୍ପଲି ୟାର HCF କାଢ଼ିବାର ଅଛି। ତ କ'ଣ ଆସିଲା? 132, 176, ନେକ୍ସଟ ଆସିଲା ତମର 220। ତ ଦେଖ ସବୁଗୁଡ଼ା ତମର 2 ଦ୍ୱାରା ଡିଭାଇଡ ହେଇଯାଉଛି। 2 ରେ ଡିଭାଇଡ କଲେ ଆସିଲା ତମର 66, ଦେନ୍ ଆସିଲା 88, ଦେନ୍ ଆସିଲା ତମର କ'ଣ ନା 110। ନେକ୍ସଟ ଯଦି ଆମେ 11 ରେ ଡିଭାଇଡ କରୁଛେ, 11 ରେ ଡିଭାଇଡ କଲେ ଆସିଲା 6, 8, ଦେନ୍ ଆସିଲା ଏଇଟା କେତେ ଆସିଯିବ ତମର 10। ଏଗେନ୍ 2 ରେ ଡିଭାଇଡ କର, 2 ରେ କଲେ ଆସିଲା ତମର 3, ନେକ୍ସଟ ଆସିଲା 4 ଆଉ 5। ଆଉ ତ କୋଉ ସଂଖ୍ୟା ନାହିଁ ଯୋଉଟା ଦ୍ୱାରା କ'ଣ ତମର 3, 4, 5 ଡିଭାଇଡ ହେଇଯିବ। ତ ଦେଖ ଏଠି ତମର HCF କେତେ ଆସିଗଲା ନା HCF equals to 4 into 11 which is equals to 44. So question number 20 ର correct option କୋଉଟା ହେଇଯିବ ନା ତମର option number A. So question number 20 ର option number A is the correct answer. Okay, ତ ଏଇଠି ତମର କ'ଣ ନା 13 ମାର୍ଚ୍ଚ ନା ଏଟା 13 ମାର୍ଚ୍ଚ ର କହୁଥିଲେ ନା, 13 ମାର୍ଚ୍ଚ ର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ସ ଇନ୍ ଡିଟେଲ୍ସରେ ଆମେ ଡିସ୍କସନ୍ କରିକି କମ୍ପ୍ଲିଟ୍ କଲେ। ବାସ୍ I think ଆଉ ତମର ଗୋଟେ ସିଫ୍ଟ ରହିଗଲା, ହେଲେ ତମର ଟୋଟାଲ 4 ଦିନରେ ଯେତିକି ବି ମ୍ୟାଥ୍, ମାନେ ଯେତିକି 4 ଦିନରେ କେତେଟା 12ଟା ସିଫ୍ଟ ହେଇଥିଲା, 12ଟା ସିଫ୍ଟର କ୍ୱେଶ୍ଚିନ୍ସକୁ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିକି କମ୍ପ୍ଲିଟ୍ କରିଦେଲେ। I Hope ସମସ୍ତଙ୍କୁ ପୁରା ବେସିକ୍ ମେଥଡ଼ରେ ମୁଁ ବୁଝାଉଛି, କାହାରି କୋଉଥିରେ ବି କିଛି ବି ପ୍ରୋବ୍ଲେମ୍ ରହୁନଥିବ। ଯାହା ବି ଅସୁବିଧା ହବ ତମେମାନେ କମେଣ୍ଟରେ ଲେଖିକି ଜଣେଇବ। ଓକେ, ତ ଆଉ ଟିକେ ଟେଲିଗ୍ରାମ ଗ୍ରୁପ ବାବଦରେ କହିଦେଉଛି।
ଟେଲିଗ୍ରାମ ଗ୍ରୁପର ତମମାନଙ୍କୁ ଜଏନିଂର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ହିଁ ମିଳିଯିବ। ସେଇଥିରୁ ଯାଇକି ତମମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବ। ସୋ that କ'ଣ ତମର ଯାହା ବି ତମର ନୋଟିଫିକେସନ୍ ଆସିଲା କିମ୍ବା ଯାହା ବି ଅପଡେଟ୍ ଫର୍ମୁଲା, ଯାହା ବି ତମମାନଙ୍କୁ PDFs ବଗେରା ପ୍ରୋଭାଇଡ଼ କରିବାର ଥାଏ, ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ଦେଇଥାଏ। ତ ସମସ୍ତେ ଟେଲିଗ୍ରାମ ବି ମଷ୍ଟ ଜଏନ୍ କରିଯିବ। ଓକେ, ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.